ଭାରତ ବନ୍ଦକୁ ସମର୍ଥନ କରି ଆଜି ବରଗଡ଼ରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଯାନବାହନ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଆଜି ଏ ଶୁଭ ମୁହୂର୍ତ୍ତରେ ଆମେ ଜମା ହେଇଥିବା ଆମର ଦଲିତ, ଆଦିବାସୀ, ମାଇନରିଟି ସବୁ ଭାଇ ଭଉଣୀମାନଙ୍କୁ ମୋର ଜୁହାର। ଆପଣମାନେ ଜାଣିଛନ୍, 1947 ସାଲେ ଭାରତ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ ହେଲା ବେଳକେ ଭାରତ ଲାଗି ଗୋଟେ ସମ୍ବିଧାନ ଲେଖା ହେଲା। ସେ ସମ୍ବିଧାନ ଲେଖାବାର ଯାଞ୍ଚଟା ବାମନମାନେ ଘିଚବା ଲାଗି ଚେଷ୍ଟା କଲେ, କିନ୍ତୁ ସେନ ଯେନ୍ ଥିଲେ ଆମର ବାବାସାହେବ ଆମ୍ବେଦକର, ତାଙ୍କର ସେ ଯୁକ୍ତି ଦେଖେଇକରି ସେ ପଦଟା ସେ ହାସିଲ କଲେ ଆଉ ଭାରତର ସମ୍ବିଧାନ ଲେଖିଲେ। ସେ ସମ୍ବିଧାନକେ ନେଇକରି ଇହାଦେ ଆମେ ଭାରତ ଚାଲୁଛେ ବୋଲି ଆମେ ଜାଣିଛୁ।
ଭାରତର ସମ୍ବିଧାନ
ଧାରା 14 ହିସାବରେ ସବୁ ବ୍ୟକ୍ତି ବିଶେଷକେ ନିଜର ନାଗରିକ ଅଧିକାର ଦିଆହେଲା।
କିନ୍ତୁ
ସେଠି ସେ ଦଲିତ ହଉ, ଆଦିବାସୀ ହଉ, ମାଇନରିଟି ହଉ, ବାମନ ହଉ, କୁଇତା ହଉ, ଯେ ବି ହଉ, ଭାରତର ନାଗରିକ ହିସାବରେ 14ଟା ହେଲା ନାଗରିକ ଅଧିକାର। 17 ନମ୍ବର ଆର୍ଟିକଲ ହେଲା, ସେଟା ହଉଛି ଆପଣମାନଙ୍କୁ କି ଆମକୁ ମାନଙ୍କୁ ଯେନ୍ ଦଲିତ ବୋଲି କୁହାହେଉଥିଲା, ଅସ୍ପୃଶ୍ୟ ବୋଲି କୁହାହେଉଥିଲା, ମନ୍ଦିରକେ ଯିବାର ଲାଗି ଆମକୁ ଜାଗା ନେଇ ଦିଆହେଉଥିଲା, ସେଥିର୍ଲାଗି ଅସ୍ପୃଶ୍ୟ ନିବାରଣ ଆଇନ, ସେଟା ହେଲା ଆମର ଆର୍ଟିକଲ 17। ତାପରେ ଆର୍ଟିକଲ 46। ଆର୍ଟିକଲ 46ରେ ଆମକୁ ଅଧିକାର ଦିଆହେଲା, ସମାଜରେ ଯେତିକି ନାଗରିକ ଅଛନ୍ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଯେ ଅଧିକାରଟା ଦିଆହେଇଛେ, ସେ ଅଧିକାରଟା ଆମକୁ ଦଲିତମାନଙ୍କୁ, ଆଦିବାସୀମାନଙ୍କୁ ସେ 46ରେ ଦିଆହେଲା।
ବନ୍ଧୁଗଣ, ଏଟା ତ ଆନ୍ଦୋଳନର ଶୁରୁଆତ ହେ, ଆଗକେ ଆର ଲଢ଼େଇ ଅଛେ। ଏନ୍ତା ଯଦି ଏକଜୁଟ ହେମା, ଏନ୍ତା ଯଦି ଏକଜୁଟ ହେମା ବୋଲେ ଜବ ତକ ଆମର ହାତେ ଶାସନ ନେଇ ଆସିଛେ, ସତ୍ତା ନା ଆସିଛେ, ତବ ତକ ଇ ଲଢ଼େଇକେ ଆମର ଜାରି ରଖମା। ଏତ୍କି କହିକରି ମୋର ସଂଗ୍ରାମୀ ଜୟ ଭୀମ।